ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତଠାରେ ମାଁ ମାଣିକେଶ୍ଵରୀ କ୍ରୀକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଝାରସୁଗୁଡ଼ାରେ ଶେଷ ହୋଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ତଥା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ସମିତି ସଭ୍ୟ ବିଜୟ ଶାନ୍ତି କୋମରିକା, ରତନଲାଲ ଜୈନ, ବିଷମକଟକ ବ୍ଲକ ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷା ଦକ୍ଷିଣୀ ନୁଣ୍ଡୁରୁକା ଯୋଗ ଦେଇଥିଲେ। ଏହି ଖେଳରେ 16ଟି ଦଳ ଭାଗ ନେଇ ଆଜିର ଏହି ଉଦ୍ଯାପନୀ ତଥା ଫାଇନାଲ ମ୍ୟାଚ୍ ମୁନିଗୁଡ଼ା ଓ ଗୁଣପୁର ମଧ୍ୟରେ ଖେଳ ହୋଇଥିଲା। ମୁନିଗୁଡ଼ା ଦଳ ଟସ୍ ଜିଣି ଗୁଣପୁର ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଦେଇଥିଲା। ଗୁଣପୁର ଦଳ ନିର୍ଦ୍ଧାରିତ 15 ଓଭରରେ 53 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁନିଗୁଡ଼ା ମାତ୍ର 9 ଓଭରରେ 54 ରନ୍ କରି ବିଜୟ ଲାଭ କରିଛି। ବିଜୟୀ ମୁନିଗୁଡ଼ା ଦଳକୁ ଟ୍ରଫି ସହ 30,000 ଓ ପରାଜିତ ଦଳ ଗୁଣପୁରକୁ ଟ୍ରଫି ସହ 20,000 ଟଙ୍କା ମିଳିଛି। ଶେଷରେ ଖେଳ ପରିଚାଳନାର ମୁଖ୍ୟ ସାଗର ଗୌଡ଼ ଓ ତପନ ମହାପାତ୍ର ପୁରା ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ହେତୁ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ପ୍ରଶଂସା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।